ଇଞ୍ଜିନିୟରଙ୍କ ଗଳିତ ମୃତଦେହ ଠାବ ହୋଇଛି। ଇନଫୋସିଟି ଥାନା ବାନାମ୍ବର ରେସିଡେନ୍ସିରେ ଘଟିଛି ଅଘଟଣ। ମୃତ ଯୁବକ ହେଲେ ଢେଙ୍କାନାଳ ଜିଲ୍ଲାର ସ୍ୱାଗତ ରଞ୍ଜନ ସାହୁ। ଫ୍ଲାଟ୍ ନମ୍ବର 302ରେ ଭଡ଼ାରେ ରହୁଥିଲେ ସ୍ୱାଗତ ରଞ୍ଜନ। କିଛି ଦିନ ହେବ ରୁମ୍ କବାଟ ଭିତରୁ ବନ୍ଦ ଥିଲା। ଦୁର୍ଗନ୍ଧ ହେବାରୁ ପୋଲିସକୁ ଖବର ଦେଇଥିଲେ ଲୋକେ। କବାଟ ଭାଙ୍ଗି ପୋଲିସ ଲୋକଙ୍କ ଉପସ୍ଥିତିରେ ଶବକୁ ବାହାର କରିଥିଲା। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଏ ଘଟଣା ଘଟିଛି ଇନଫୋସିଟି ଥାନା ବାନାମ୍ବର ରେସିଡେନ୍ସିରେ। ମୃତ ଯୁବକ ହେଲେ ଢେଙ୍କାନାଳ ଜିଲ୍ଲାର ସ୍ୱାଗତ ରଞ୍ଜନ ସାହୁ। ବାଥରୁମ୍ ଭିତରୁ ସଫ୍ଟୱେୟାର ଇଞ୍ଜିନିୟରଙ୍କର ଗଳିତ ମୃତଦେହ ଠାବ ହୋଇଛି। କିଛି ଦିନ ହେବ ରୁମ୍ କବାଟ ଭିତରୁ ବନ୍ଦ ଥିଲା। ଦୁର୍ଗନ୍ଧ ଯେତେବେଳେ ହେଇଥିଲା, ସେହି ସମୟରେ ଲୋକମାନେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ କବାଟ ଭାଙ୍ଗି ଲୋକଙ୍କ ଉପସ୍ଥିତିରେ ଶବକୁ ବାହାର କରିଥିଲା। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। କିଛି ଦିନ ହେବ ରୁମ୍ କବାଟ ଭିତରୁ ହିଁ ଲକ୍ ଥିଲା। ଫ୍ଲାଟ୍ ନମ୍ବର 302ରେ ଭଡ଼ାରେ ରହୁଥିଲେ ସ୍ୱାଗତ ରଞ୍ଜନ। ମୃତ ଯୁବକ ଢେଙ୍କାନାଳ ଜିଲ୍ଲାର ସ୍ୱାଗତ ରଞ୍ଜନ ସାହୁ ଏବଂ ଇନଫୋସିଟି ଥାନା ବାନାମ୍ବର ରେସିଡେନ୍ସିରେ ଘଟିଛି ଏ ଅଘଟଣ। ଫ୍ଲାଟ୍ ନମ୍ବର 302ରେ ଭଡ଼ାରେ ରହୁଥିଲେ ସ୍ୱାଗତ ରଞ୍ଜନ। କିଛି ଦିନ ହେବ ରୁମ୍ କବାଟ ଭିତରୁ ବନ୍ଦ ଥିଲା ଏବଂ ଦୁର୍ଗନ୍ଧ ଯେତେବେଳେ ହେଇଥିଲା, ସେତେବେଳେ ପୋଲିସକୁ ଖବର ଦେଇଥିଲେ ଲୋକେ। କବାଟ ଭାଙ୍ଗି ପୋଲିସ ଲୋକଙ୍କ ଉପସ୍ଥିତିରେ ଶବକୁ ବାହାର କରିଥିଲା। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। କେତେ ଦିନରୁ ଏ ଘଟଣା ଘଟିଲାଣି, ସେ ନେଇକି ମଧ୍ୟ ପୋଲିସ ଅନୁସନ୍ଧାନ କରିବ। ବାଥରୁମ୍ରୁ ଯେତେବେଳେ ଇଞ୍ଜିନିୟରଙ୍କର ଗଳିତ ମୃତଦେହ ଠାବ ହୋଇଛି ଇନଫୋସିଟି ଥାନା ଅଞ୍ଚଳରେ, ପୋଲିସ ଲୋକଙ୍କ ଉପସ୍ଥିତିରେ କବାଟ ଭାଙ୍ଗି ଶବକୁ ବାହାର କରିସାରିଛି। ତଦନ୍ତ ବର୍ତ୍ତମାନ କରାଯିବ ପୋଲିସ ତରଫରୁ। ସହଯୋଗୀ ଦୀପକ ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ଦୀପକ, ସବିଶେଷ କ'ଣ ସୂଚନା ଆସୁଛି ପୋଲିସ ତରଫରୁ?
ଦେଖନ୍ତୁ, ଗତକାଲି ଗୋଟିଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଗୋଟିଏ ବନ୍ଦ ଘରୁ ଜଣେ ସଫ୍ଟୱେୟାର ଇଞ୍ଜିନିୟରଙ୍କ ଗଳିତ ମୃତଦେହ ଠାବ କରାଯାଇଛି। ଘଟଣା ଘଟିଛି ଇନଫୋସିଟି ଥାନା ବାନାମ୍ବର ରେସିଡେନ୍ସିରେ। ଯୁବକ ଜଣକ ହେଉଛନ୍ତି ସ୍ୱାଗତ ରଞ୍ଜନ ସାହୁ। ତାଙ୍କ ଘର ହେଉଛି ଢେଙ୍କାନାଳରେ। ଆପାର୍ଟମେଣ୍ଟର ଫ୍ଲାଟ ନମ୍ବର 302ରେ ସେ ଭଡ଼ା ରହୁଥିଲେ। କିଛି ଦିନ ହେବ ତାଙ୍କର ରୁମର କବାଟ ବନ୍ଦ ଥିଲା, ଭିତର ପଟୁ ବନ୍ଦ ଥିଲା ଏବଂ ଯେତେବେଳେ ଘର ଭିତରୁ ଦୁର୍ଗନ୍ଧ ବାହାରିଲା, ଲୋକମାନେ ପୋଲିସକୁ ଖବର ଦେଲେ। ପୋଲିସ ଯେତେବେଳେ କବାଟ ଭାଙ୍ଗି ଘର ଭିତରକୁ ଗଲା, ଦେଖିଲେ ଯେ ସ୍ୱାଗତଙ୍କର ଗଳିତ ମୃତଦେହ ବାଥରୁମରେ ପଡି ରହିଛି। ତେଣୁ ପୋଲିସ ମୃତଦେହକୁ ଜବତ କରି କ୍ୟାପିଟାଲ ହସ୍ପିଟାଲ ନେଇଥିଲା। ଅନ୍ୟପଟେ ପରିବାରକୁ ମଧ୍ୟ ପୋଲିସ ଅବଗତ କରିଥିଲା। ପରିବାର ଲୋକଙ୍କ ବୟାନ ମଧ୍ୟ ପୋଲିସ ରେକର୍ଡ କରିଛି। କିନ୍ତୁ ଏବେ ସୁଦ୍ଧା ଜଣାପଡିନି ଯେ ସ୍ୱାଗତଙ୍କର ମୃତ୍ୟୁ କେମିତି ହେଲା। ଯଦିଓ
ଆଚ୍ଛା, କେତେ ଦିନ ହେଲାଣି ଏ ଘଟଣା ଘଟିଲାଣି? କେତେ ଦିନ ହେଲାଣି ସେ ଭିତରୁ ଲକ୍ଡ ଅବସ୍ଥାରେ ଥିଲେ ଏବଂ ପରିବାର ଲୋକ ଏ ନେଇକି ଜାଣିଛନ୍ତି କି ନାହିଁ, କ'ଣ ଘଟଣା ଘଟିଥାଇପାରେ, ସେ ନେଇକି ପୋଲିସର ପ୍ରାଥମିକ ଅନୁସନ୍ଧାନ କେମିତି?
ଦେଖନ୍ତୁ, ପୋଲିସ ଯାହା ଅନୁମାନ କରୁଛି, ପାଖାପାଖି 5ରୁ 7 ଦିନ ହେବ ସ୍ୱାଗତ ଘର ଭିତରେ ମୃତ ଅବସ୍ଥାରେ ଥିଲେ ଏବଂ ଯେତେବେଳେ ତାଙ୍କର ମୃତଦେହ ପଚି ସଢି ନଷ୍ଟ ହେଲା, ଦୁର୍ଗନ୍ଧ ବାହାରିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଲୋକମାନେ ଜାଣିଲେ, ପୋଲିସକୁ ଖବର ଦେଲେ। ପୋଲିସ ପହଞ୍ଚି ମୃତଦେହକୁ ଜବତ କରିଛି। ଆଜି ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବ, ତାର ଇନକ୍ୱାରି ଆରମ୍ଭ କରିବ। ଯେହେତୁ ସ୍ୱାଗତ ଏକୁଟିଆ ଘର ଭିତରେ ଥିଲେ, ତେଣୁ ତାଙ୍କର ମୃତ୍ୟୁ କେମିତି ହେଲା, ଆତ୍ମହତ୍ୟା ନା ହାର୍ଟ ଆଟାକ୍ ହେଇଛି ନା ୟା ପଛରେ ଆଉ ମଧ୍ୟ କିଛି କାରଣ ହେଇଛି, ସେ ସଂକ୍ରାନ୍ତରେ ପୋଲିସ ମଧ୍ୟ ସ୍ପଷ୍ଟ କରିବ।
ନିହାତି ଭାବରେ ପୋଷ୍ଟମର୍ଟମ ହେବ ଏବଂ ତା ପରବର୍ତ୍ତୀ ସମୟରେ ପୋଲିସ ସ୍ପଷ୍ଟ କରିବ। କିନ୍ତୁ ଏ ଅଭାବନୀୟ ଘଟଣା ଘଟିଛି ଫ୍ଲାଟ୍ ନମ୍ବର 302, ବାନାମ୍ବର ରେସିଡେନ୍ସି, ଇନଫୋସିଟି ଥାନା ଅନ୍ତର୍ଗତ ବାନାମ୍ବର ରେସିଡେନ୍ସିରେ। କାରଣ ବର୍ତ୍ତମାନ ପୋଲିସ ଖୋଜୁଛି। ପରିବାର ଲୋକଙ୍କୁ ମଧ୍ୟ ଅବଗତ କରାଯାଇ ସାରିଛି। କାରଣ ପୋଲିସ ଖୋଜୁଛି, କେଉଁ ପରିସ୍ଥିତିରେ ଏ ପୁରା ଘଟଣା ସାମ୍ନାକୁ ଆସିଲା। ଧନ୍ୟବାଦ ଦୀପକ, ସବିଶେଷ ତଥ୍ୟ ପାଇଁ। ଶୀତରେ ଥରୁଛି।